ଲାଜକୁଳୀ ଲତାର ଚେର ଦେହରେ ପିନ୍ଧିବା ଦ୍ୱାରା କ'ଣ ହୋଇଥାଏ, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଯେକୌଣସି ବ୍ୟକ୍ତି ଯଦି ବୁଢ଼ା ଅବସ୍ଥାକୁ ଚାଲିଯାଇଛି, ତାଙ୍କର ଆଣ୍ଠୁ ଗଣ୍ଠି, ଅଣ୍ଟା, ଯେକୌଣସି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ପ୍ରତ୍ୟେକ ଦିନ କିଛି ନା କିଛି ଦରଜ ବା ବହୁତ କଷ୍ଟ ଦେଇଥାଏ। ମନେ ରଖନ୍ତୁ, ନିଜ ଶରୀରର ଦରଜ ଆଉ ନିଜ ଶରୀରର ପୀଡ଼ାକୁ ଯଦି ସବୁଦିନ ପାଇଁ କମାଇବା ପାଇଁ ଚାହୁଁଛନ୍ତି କିମ୍ବା ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ, ଅଣ୍ଟାରୁ ମଧ୍ୟ ଯନ୍ତ୍ରଣାରୁ ଯଦି ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଗୋଟିଏ ଗଛ, ଏହି ଗଛର ନାମ ହେଉଛି ଲାଜକୁଳୀ ଲତାର ଗଛର ଚେରକୁ ଯେକୌଣସି ବ୍ୟକ୍ତି ଯଦି ନିଜର ଯେକୌଣସି ଅଙ୍ଗରେ ଯଦି କିଛିଟା ମାତ୍ରାରେ ବାନ୍ଧି ଦିଅନ୍ତି, ତାହେଲେ ତାଙ୍କର ସର୍ବସ୍ୱ ଯନ୍ତ୍ରଣା ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ଦୂର ହୋଇଯିବ, ନଷ୍ଟ ହୋଇଯିବ। କିନ୍ତୁ ମନେ ରଖନ୍ତୁ, ଏହିସବୁ ବାରରେ ଆପଣ ନିଜ ଶରୀରରେ ଲାଜକୁଳୀ ଲତାର ଚେରକୁ ବାନ୍ଧିବ। ବିଭିନ୍ନ ବାରରେ ଆପଣଙ୍କ ମନ ଇଚ୍ଛାରେ ଯେକୌଣସି ବାରରେ ମଧ୍ୟ ଲାଜକୁଳୀ ଲତାର ଚେରକୁ ନିଜ ଶରୀରରେ ବାନ୍ଧନ୍ତୁ ନାହିଁ। ମନେ ରଖ, ଏହି ବାର ଆଉ ଏହି ସମୟରେ ଯଦି ଆପଣ ନିଜ ଶରୀରରେ ଏହି ଲତାର ଚେରକୁ ଯଦି ବାନ୍ଧନ୍ତି, ତାହେଲେ ଏହି ସବୁ ରୋଗ କେବେ ବି ଆପଣଙ୍କୁ ସ୍ପର୍ଶ କରି ବି ଦେବ ନାହିଁ। ଏହା ସତ୍ୟ ଅଟେ, ଏହା ସତ୍ୟ। ଦ୍ୱିତୀୟତଃ ମନେ ରଖ, ଯଦି ଆପଣଙ୍କ ଉପରେ କୌଣସି ବ୍ୟକ୍ତି ଗୁଣି, ତାନ୍ତ୍ରିକ ମନ୍ତ୍ର ଯଦି ଏସବୁ କିଛି ପ୍ରୟୋଗ କରିଛି, ଏହିସବୁକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଗଛର ଚେରକୁ ଏହି ଉପାୟରେ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଶତ୍ରୁ ଆପଣଙ୍କ ଉପରେ କେବେ ବି ଗୁଣି, ତନ୍ତ୍ର ମନ୍ତ୍ର ବିଲକୁଲ ବି ପ୍ରୟୋଗ କରିପାରିବ ନାହିଁ। ଆଉ ଯଦି କରିଥାଏ, ତାହେଲେ ସେହିସବୁ ତାନ୍ତ୍ରିକ ମନ୍ତ୍ର କେବଳ ତାକୁ ହିଁ ଖସ କରିବ, ଆପଣଙ୍କ ଉପରେ କେବେ ବି ଖ୍ୟାସ କରିପାରିବ ନାହିଁ। ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା, ଯାହାକି ଉଲ୍ଲେଖିତ ରହିଛି। ପ୍ରତ୍ୟେକ ବ୍ୟକ୍ତି ଏହି ତଥ୍ୟ ଜାଣିବା ଅତ୍ୟଧିକ ଆବଶ୍ୟକତା, କାହିଁକିନା ଶରୀରର ବିଭିନ୍ନ ରୋଗକୁ, ଯନ୍ତ୍ରଣାକୁ ନଷ୍ଟ କରିବାର ମହା ଉପାୟଟିଏ ରହିଛି, ଯାହା ଜାଣିବା ଅତ୍ୟଧିକ ଶୁଭ ହୋଇଥାଏ। ଲାଜକୁଳୀ ଲତାର ପତ୍ର ପ୍ରତ୍ୟେକ ବ୍ୟକ୍ତି କହିଥାନ୍ତି କୌଣସି କାର୍ଯ୍ୟରେ ନାହିଁ। ଆପଣ ଦେଖିଥିବେ, ଏହି ଲତାକୁ ସ୍ପର୍ଶ କରିବା ମାତ୍ରେ ଯେକୌଣସି ଜିନିଷ ଆପଣଙ୍କର ହସ୍ତ ସ୍ପର୍ଶ କରୁ ବା ଯେକୌଣସି ଜିନିଷ ଯଦି ସେହି ଲତାର ପତ୍ରକୁ କିଛି ବାଜିଯାଉ, ସ୍ପର୍ଶ କରିବା ମାତ୍ରେ ସିଏ ଝାଉଁଳି ଯାଏ। ଯେମିତି ଆପଣ ଦେଖିଥିବେ, ଅଧିକରୁ ଯଦି ଖରା ଯଦି କୌଣସି ବୃକ୍ଷ ଉପରେ ପଡ଼ିଥାଏ ଆଉ ଜଳ ନ ମିଳିବା କାରଣରୁ, ଅତ୍ୟଧିକ ଖରା ହୋଇଥିବା କାରଣରୁ ଗଛଟିଏ ଝାଉଁଳି ପଡ଼ିଥାଏ, ଠିକ୍ ସେପରି ଲତାର ଏହି ପତ୍ର ମଧ୍ୟ ଝାଉଁଳି ପଡ଼ିଥାଏ। ଯେକୌଣସି କିଛି ସମୟ ପରେ ସେହି ପତ୍ର ପୁଣି ଥରେ ତାଜା ପରି ଦେଖାଯାଏ। ଏହାର କାରଣ ମଧ୍ୟ ରହିଛି, ଯାହାକି ଶାସ୍ତ୍ରରେ ଉଲ୍ଲେଖିତ ରହିଛି। ସ୍ୱୟଂ ଭଗବାନ ଏହିସବୁ ତଥ୍ୟ କହିଛନ୍ତି। କିନ୍ତୁ ଆମେ ଏବେ ଜାଣିବା ଏହି ଲାଜକୁଳୀ ଲତାର ଚେର ଦ୍ୱାରା ପ୍ରତ୍ୟେକ ମନୁଷ୍ୟଙ୍କର ରୋଗକୁ କିପରି ବିନାଶ କରାହେବ। ଦ୍ୱିତୀୟତଃ, ରୋଗ, ଗୁଣି, ତନ୍ତ୍ର ମନ୍ତ୍ର, ଶତ୍ରୁକୁ କିପରି ବିନାଶ କରାହେବ, ଏହିସବୁ ଉପାୟ ମଧ୍ୟ ଏହି ଭିଡ଼ିଓରେ ଜାଣିପାରିବା। ତ ଆପଣମାନେ ସର୍ବପ୍ରଥମେ ଜାଣି ରଖ, ଏହାର ପତ୍ର ମଧ୍ୟ ଏକ ଔଷଧୀୟ ଗୁଣ ଭରିପୂର୍ଣ୍ଣ ରହିଛି। ଏହି ପତ୍ର, ଏହି ଫୁଲ ଆଉ ଚେର ମଧ୍ୟ। ଏହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଏହି ଉପାୟ କରିବା ଦ୍ୱାରା ତାଙ୍କେ ରୋଗମୁକ୍ତ ହୋଇଛନ୍ତି ମଲା ପର୍ଯ୍ୟନ୍ତ। ଯେକୌଣସି ବ୍ୟକ୍ତି ଯଦି ଏହି ଚେରକୁ ନିଜ ଶରୀରରେ ବାନ୍ଧିଛନ୍ତି, କୌଣସି ଶତ୍ରୁର ପାଖରେ ମଧ୍ୟ ଅଧିକରୁ ଅତ୍ୟଧିକ ଶକ୍ତିଶାଳୀ ଆଉ ବଳ ମଧ୍ୟ ରହିପାରିବ ନାହିଁ।
ଯିଏକି ଏହି ବ୍ୟକ୍ତିକୁ ତା କୋପଦୃଷ୍ଟି ପକାଇ ପାରିବ କିମ୍ବା ଗୁଣି ତାନ୍ତ୍ରିକ ମନ୍ତ୍ର କରିପାରିବ। ସେଥିପାଇଁ ମନେ ରଖନ୍ତୁ, ଏହି ଲାଜକୁଳୀ ଲତାର ଚେର ଅତ୍ୟଧିକ ମୂଲ୍ୟବାନ। କହିବାକୁ ଗଲେ ସର୍ବସ୍ୱ ରୋଗ ବିନାଶ କାରଣ ହୋଇଥାଏ ଏହି ଲାଜକୁଳୀ ଲତାର ଚେର। ଏହି ଚେର ପ୍ରତ୍ୟେକ ବ୍ୟକ୍ତି ଦେଖିଥାନ୍ତି, କିନ୍ତୁ ଏହା ବିଷୟରେ ବିଲକୁଲ ବି ଜ୍ଞାତ ରହିନଥାନ୍ତି। ଏହି ଚେର ନିଜ ଶରୀରରେ ବାନ୍ଧିବା ଦ୍ୱାରା ରୋଗମୁକ୍ତ କରିଥାଏ, ଏହା ସତ୍ୟ ଅଟେ। କିନ୍ତୁ ଆହୁରି ଅଧିକରୁ ଅଧିକ ଚମତ୍କାର ମଧ୍ୟ ଶରୀରରେ ଦେଖାଇଥାଏ। ଜାଣି ରଖ, ଯଦି ଆପଣଙ୍କର ସଦାସର୍ବଦା ମନ ବିଚଳିତ ରହୁଛି, କୌଣସି କଥାକୁ ନେଇ କ୍ରୋଧ ରହୁଛନ୍ତି, ନହେଲେ ଦୁଃଖ କଷ୍ଟ ରହୁଛନ୍ତି, ତାହେଲେ ମଧ୍ୟ ଏହି ଚେର ନିଜର ଯେକୌଣସି ଅଙ୍ଗରେ ବାନ୍ଧିବା ଦ୍ୱାରା ଏହିସବୁ ରୋଗମୁକ୍ତ ହେବା ଦ୍ୱାରା ଆହୁରି ମଧ୍ୟ ଆପଣଙ୍କର ସମସ୍ୟା ମଧ୍ୟ ବିନାଶ ହୋଇଥାଏ। ଲାଜକୁଳୀ ଲତାର ଚେର ମଧ୍ୟ ଆହୁରି ବହୁତ କିଛି ଚମତ୍କାର ରହିଛି, ଯେମିତି ଆକର୍ଷଣୀୟ ଗୁଣ ମଧ୍ୟ ପରିପୂର୍ଣ୍ଣ ରହିଛି। ପ୍ରତ୍ୟେକ ବ୍ୟକ୍ତି ଏହିସବୁ ବିଷୟରେ ଜାଣିବା ଅତ୍ୟଧିକ ଆବଶ୍ୟକତା। ଆକର୍ଷଣୀୟ ଗୁଣ, ଏହାର ଅର୍ଥ ହେଉଛି, ଯେମିତି କଳି ଝଗଡ଼ାରେ କ୍ରୋଧିତ ହୋଇ ନିଜ ପରିବାର ଲୋକ ସବୁଦିନ ପାଇଁ ଯେକୌଣସି ସ୍ଥାନକୁ କ୍ରୋଧରେ ଚାଲିଯାଆନ୍ତି, ପୁଣି ଥରେ କ୍ରୋଧ ଶାନ୍ତି ହେଲା ପରେ ମଧ୍ୟ ଆସିନଥାନ୍ତି। ଏହି ଲାଜକୁଳୀ ଲତାର ଚେର ଯଦି ଆପଣ ନିଜର ହସ୍ତରେ ଯଦି ବାନ୍ଧୁଛନ୍ତି, ତାଦ୍ୱାରା ହଜିଯାଇଥିବା ଆପଣଙ୍କର ସମ୍ପର୍କୀୟ ବାପା ମା, ଭାଇ ଭଉଣୀ ଯେକୌଣସି ବ୍ୟକ୍ତି ମଧ୍ୟ ଆକର୍ଷିତ ହୋଇ ଆପଣଙ୍କ ପାଖକୁ ମଧ୍ୟ ଆସିଯିବ। ଏହି ଲାଜକୁଳୀ ଲତାର ଚେର ଦୁଇଟି ସମ୍ପର୍କକୁ ଜଡ଼ିତ ରଖିଥାଏ, ସମ୍ପର୍କକୁ କେବେ ବି ଭାଙ୍ଗିବାକୁ ଦେଇନଥାଏ, ଏହା ସତ୍ୟ ହୋଇଥାଏ। ଏହି ଲାଜକୁଳୀ ଲତାର ପତ୍ର, ଚେର ଆଉ ଏହି ଫୁଲକୁ ଯଦି ଏକତ୍ରିତ କରି କୌଣସି ବ୍ୟକ୍ତି ଯଦି ଏହାକୁ ଯେକୌଣସି ପାତ୍ରରେ ରଖନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ବାଟି ତାକୁ ଚିକ୍କଣ କରିଦିଅନ୍ତି, ଏହି ଲାଜକୁଳୀ ଲତାର ଚେର, ପତ୍ର ଆଉ ଫୁଲ ମିଶ୍ରଣ ବଟାକୁ ଯଦି ଯେକୌଣସି ବ୍ୟକ୍ତି ଯଦି ଶନିବାର ସନ୍ଧ୍ୟା ସମୟରେ ନିଜର ପ୍ରତ୍ୟେକ ଶରୀରରେ ଲେପ ଦିଅନ୍ତି ଆଉ ପୁଣି ଥରେ ସ୍ନାନ କରିଦିଅନ୍ତି, ଶାସ୍ତ୍ର କହେ ସେଇମିତିକା ବ୍ୟକ୍ତିଙ୍କ ପାଖରେ କେବେ ବି କୌଣସି ରୋଗ ଗ୍ରାସ କରିପାରିବ ନାହିଁ। ତାଙ୍କ ଶରୀର ଏକ ବଜ୍ର ପାଲଟିଯିବ। ସେହି ବଜ୍ର ଶରୀର ପାଖକୁ କୌଣସି ରୋଗ ମଧ୍ୟ ପ୍ରବେଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ଏହି ଲାଜକୁଳୀ ଲତାର ମିଶ୍ରଣକୁ ପ୍ରତ୍ୟେକ ବ୍ୟକ୍ତି ନିଜ ଦେହରେ ଲେପା କରିବା ଅତ୍ୟଧିକ ଆବଶ୍ୟକତା, ତାହେଲେ ଯାଇ ରୋଗମୁକ୍ତ ହୋଇଥାଏ। ଏହା ସତ୍ୟ ଅଟେ। ଏହି ଲାଜକୁଳୀ ଲତାର ପୁଷ୍ପ ମଧ୍ୟ ଅତ୍ୟଧିକ ଶୁଭକାରୀ ମଧ୍ୟ ମନାଯାଏ। ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ବହୁତ ବ୍ୟକ୍ତି ମଧ୍ୟ ଏହି ତଥ୍ୟକୁ ବିଶ୍ୱାସ କରନ୍ତି। ଯେକୌଣସି ବ୍ୟକ୍ତି ଯଦି ଲାଜକୁଳୀ ଲତାର 7ଟି ପୁଷ୍ପକୁ ତୋଳି ଆଣନ୍ତି, ଯେକୌଣସି ବି ଏକ ନୀରବ ଜାଗାକୁ ଯାଆନ୍ତି, ଯେମିତି ଅଧିକରୁ ଅଧିକ ଲୋକ ସେହି ଜାଗାକୁ ଯାଇପାରନ୍ତି ନାହିଁ, ସେ ଜାଗାକୁ ଯାଇ ଯଦି ଆପଣ ଆପଣଙ୍କର ଚାକିରି କ୍ଷେତ୍ରରେ ହେଉ, ବିଜନେସ୍ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ମଧ୍ୟ ହେଉ, ଯଦି ଆପଣ ହାରି ଯାଉଛନ୍ତି, ସଦାସର୍ବଦା ମନେ ରଖ, ତାହେଲେ ଯଦି ଆପଣମାନେ ଏହି ଉପାୟ କରିବେ, ଯେମିତି 7ଟି ଲାଜକୁଳୀ ଲତାର ପୁଷ୍ପକୁ ଆପଣ ଏକ ନୀରବ ସ୍ଥାନରେ ଠିଆ ହୋଇଥିବେ, ଗୋଟି ଗୋଟି କରି ଯଦି ଆପଣ ଯେକୌଣସି ସ୍ଥାନକୁ ଫିଙ୍ଗିଦେବେ, ମନେ ରଖ, ଗୋଟି ଗୋଟି କାଢ଼ୁଥିବ, ଯେମିତି ଆପଣଙ୍କୁ ଯଦି ଆବଶ୍ୟକତା ରହିଛି, ଚାକିରି କ୍ଷେତ୍ରରେ ହେଉ, ଧନ କ୍ଷେତ୍ର ହେଉ, ନହେଲେ ବିଜନେସ୍ କ୍ଷେତ୍ର ହେଉ ବା ଯେକୌଣସି ଜିନିଷ।
ତାହେଲେ ନିଜ ମୁଖରେ କହିଦିଅନ୍ତୁ ସେହି ଆବଶ୍ୟକତା ଜିନିଷ ଗୋଟି ଗୋଟି କରି 7ଟି ଯାକ ନିଜର ମନସ୍କାମନା ସ୍ଥାପନ କରି ଉପରକୁ ଉଡ଼ାଇ ଦିଅନ୍ତୁ। ମାନ୍ୟତା ଅଛି, ଏମିତି କରୁଥିବା ବ୍ୟକ୍ତିଙ୍କ ଶରୀର ବଜ୍ର ହେବା ସଙ୍ଗେ ସଙ୍ଗେ ତାଙ୍କର ସମ୍ପର୍କୀୟ ଆଉ ତାଙ୍କ କୁଟୁମ୍ବ ଲୋକକୁ ମଧ୍ୟ ବହୁତ ଖୁସିରେ ମଧ୍ୟ ରଖିପାରିବେ। ଏହା ସତ୍ୟ ଅଟେ। ଏହି ଲାଜକୁଳୀ ଲତାର ଚେର ଆପଣଙ୍କର ଜୀବନ ମଧ୍ୟ ପରିବର୍ତ୍ତନ କରିଦେବ। ଏହାର ପୁଷ୍ପ ଆପଣଙ୍କୁ ଚାକିରି, ବିଜନେସ୍ କ୍ଷେତ୍ର, ଯାହା ବି କିଛି ଧନ ସମ୍ପତ୍ତି କିମ୍ବା ଯେକୌଣସି ଜିନିଷ ମାଗିବ, ନିହାତି ଭାବରେ ଆପଣଙ୍କର ମନସ୍କାମନା ପୂରଣ ହୋଇଯିବ। ଏବେ ଚାଲନ୍ତୁ ଜାଣିବା, ଯେକୌଣସି ବ୍ୟକ୍ତି ଯଦି ବୃଦ୍ଧା ଅବସ୍ଥାକୁ ଚାଲି ଯାଇଛନ୍ତି, ତାଙ୍କର ଆଣ୍ଠୁ ଗଣ୍ଠି, ପାଦ ନହେଲେ ଅଣ୍ଟା, ଶରୀରର ହସ୍ତ ବା ଯେକୌଣସି ଅଙ୍ଗ ଯଦି ବହୁତ କଷ୍ଟ, ପୀଡ଼ା ଆଉ ଯନ୍ତ୍ରଣା ଦେଉଛି, ତାହେଲେ ଆପଣ କେଉଁ ଉପାୟ କରିବେ ଜାଣି ରଖ। ଯଦି ଆପଣଙ୍କର ଏହିସବୁ ଅଙ୍ଗ ପ୍ରତ୍ୟଙ୍ଗ କଷ୍ଟ ଦେଉଛି, ତାହେଲେ ଗୋଟିଏ ଉପାୟ କରିବାକୁ ପଡ଼ିବ। ଆଉ ସେହି ଉପାୟ ହେଉଛି, ଯଦି କୌଣସି ବ୍ୟକ୍ତି ଲାଜକୁଳୀ ଲତାର ଚେରକୁ ଯଦି ଆଣି ନିଜେ କିଛିଟା କିଛିଟା ଭଙ୍ଗା ହୋଇଥିବା ଚେରକୁ ଯଦି ନିଜର ବାମ ହସ୍ତରେ, ମନେ ରଖ, ନିଜର ବାମ ହସ୍ତରେ ଶନିବାର ସନ୍ଧ୍ୟାରେ ଯଦି ନିଜର ବାମ ହସ୍ତରେ ବାନ୍ଧି ଦିଅନ୍ତି, ଯେକୌଣସି କାର୍ଯ୍ୟ କରିବାକୁ ଚାଲିଯାଆନ୍ତୁ, ସକାଳେ ଦେଖିପାରିବେ ଆପଣ ନିହାତି ଭାବରେ ପରିବର୍ତ୍ତନ ହୋଇଯାଇଥିବେ। କାହିଁକି ନା ଏହା ସତ୍ୟ ଅଟେ। ଲାଜକୁଳୀ ଲତାର ଚେରକୁ ନିଜେ ପରିଧାନ କଲାବେଳେ ତାଙ୍କର ସ୍ୱାମୀ ସ୍ତ୍ରୀ ଦୁହେଁଙ୍କର ବହୁତ ଖୁସି ଆନନ୍ଦରେ ମଧ୍ୟ ରହିପାରିଲେ। ଏହା ସତ୍ୟ ଅଟେ। ମନେ ରଖ, ଏହି ଲାଜକୁଳୀ ଲତାର ଚେର ଯେତେବେଳେ ଯେକୌଣସି ବ୍ୟକ୍ତି ବୃଦ୍ଧା ଅବସ୍ଥାକୁ ଚାଲି ଯାଇଥିବ, ନିଜ ହସ୍ତରେ ବାନ୍ଧିବ, ତାକୁ ବାଧ୍ୟ କରନ୍ତୁ କି ଲାଜକୁଳୀ ଲତାର ଚେର, ପୁଷ୍ପ ଆଉ ତାର ପତ୍ରକୁ ଏକତ୍ର ମିଶ୍ରଣ କରି ବଟା ହେଇଥିବ, ସେ ପୁଣି ଚିକଣ ବଟା, ସେହି ଚିକଣ ବଟାକୁ କେବଳ ଗୋଟିଏ ଥର ମାତ୍ର ନିଜ ଶରୀରରେ ଲେପ ଆକାର ଦିଅନ୍ତୁ। ତାପରେ ନିଜେ ଅନୁଭବ କରିବେ ଆପଣଙ୍କର ସର୍ବସ୍ୱ ଯନ୍ତ୍ରଣା ନଷ୍ଟ ହୋଇଯିବ ଆଉ ଜୀବନର ସୁଖ ମଧ୍ୟ ପ୍ରାପ୍ତ କରିପାରିବ। ଏହା ସତ୍ୟ ଅଟେ। ଏହି ତଥ୍ୟ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ କରିପାରିବେ। ଏବେ ଚାଲନ୍ତୁ ଜାଣିବା, ଯଦି ଶତ୍ରୁ ଆପଣଙ୍କ ଉପରେ ଗୁଣି ତାନ୍ତ୍ରିକ ମନ୍ତ୍ର ଯଦି ପ୍ରୟୋଗ କରିଛି, ତାହେଲେ କିପରି ଆପଣ ନଷ୍ଟ କରିବେ ଜାଣି ରଖ। ଯେତେବେଳେ ଆପଣଙ୍କୁ ଅନୁଭବ ହେବ ଗୁଣି ତାନ୍ତ୍ରିକ ମନ୍ତ୍ର ଯଦି ଶତ୍ରୁ କରିଛି, ତାହେଲେ ଲାଜକୁଳୀ ଲତାର 7ଟି ପତ୍ରକୁ ତୋଳିବେ, 7ଟି ଫୁଲକୁ ତୋଳି ନିଜ ଘରକୁ ଆସିବେ। ମନେ ରଖ, ସନ୍ଧ୍ୟା ସମୟ ହୋଇଥିବ ଆଉ ସେଦିନ ଶନିବାର ମଧ୍ୟ ଥିବ। ସନ୍ଧ୍ୟା ସମୟରେ ଯଦି ଏହି ଉପାୟ କରିବ, ତାହେଲେ ଆପଣଙ୍କୁ କୌଣସି ମଧ୍ୟ କଟୁବଚନ ଶତ୍ରୁଙ୍କର ପ୍ରାପ୍ତ ହୋଇପାରିବ ନାହିଁ। ତାହେଲେ ଜାଣି ରଖ, ଲାଜକୁଳୀ ଲତାର 7ଟି ପତ୍ର, 7ଟି ଫୁଲକୁ ଆପଣ, 7ଟି ଫୁଲ, 7ଟି ଫଳାକୁ ଆପଣ ଯେକୌଣସି ବି ଲାଲି କପଡ଼ାରେ ରଖିଦିଅନ୍ତୁ। ଆଉ ସେହି ନାଲି କପଡ଼ାରେ 7ଟି ପତ୍ର, 7ଟି ଫୁଲ ରଖିବେ। ତାପରେ ସେହି ନାଲି କପଡ଼ାକୁ ନେଇ ଆପଣ ଗୋଟିଏ ବହୁଥିବା ପାଣି, ଯେମିତି ନଦୀ ହେଉ, ସମୁଦ୍ର ହେଉ, ନହେଲେ ଯେକୌଣସି ବି ହେଉ, ସେହି ସବୁ ଜାଗାରେ ଏହି ବାନ୍ଧିଥିବା 7ଟି ଲାଜକୁଳୀ ଲତାର ପତ୍ର ଆଉ ପୁଷ୍ପକୁ ଏକତ୍ରିତ କରିଥିବେ। ଆପଣଙ୍କର ନାମକୁ ଧରି ଗୁଣିତାନ୍ତ୍ର ମନ୍ତ୍ର ସର୍ବସ୍ୱ ବୋହିଯାଉ, ଏପରି ଗୋଟିଏ ଥର ଶବ୍ଦ କହି ସେହି ସବୁ ଜିନିଷକୁ ବାହାରେ ଯେକୌଣସି ଜଳରେ ଭସାଇ ଦିଅନ୍ତୁ। ତାପରେ ଆପଣ ନିଜେ ଅନୁଭବ କରିପାରିବେ ଯିଏକି ଆପଣଙ୍କ ଉପରେ ଯେକୌଣସି ବ୍ୟକ୍ତି ଯଦି ଗୁଣି ତାନ୍ତ୍ର ମନ୍ତ୍ର ପ୍ରୟୋଗ କରିଛି, ସବୁକିଛି ସେଠାରୁ ନଷ୍ଟ ହୋଇଯିବ। ଆପଣ ବହୁତ ଖୁସିରେ ରହିପାରିବେ। ତ ଏହି ଲାଜକୁଳୀ ଲତାର ଚେର ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବ। ଏହି ଚେର ଦ୍ୱାରା ଆପଣ ଅତ୍ୟଧିକ ସୁନ୍ଦରତା ଆଉ ବହୁତ ଭଲ ମଧ୍ୟ ଦେଖାଯିବ। ଏହି ଲାଜକୁଳୀ ଲତାର ଚେର ଏକ ଚମତ୍କାର ତୁଲ୍ୟ। ଏହି ଚେର ପାଇବା କ୍ଷଣି ଯେକୌଣସି ବ୍ୟକ୍ତି ଯାହା ବି କିଛି ପ୍ରାପ୍ତ କରିବାକୁ ଚାହିଁବ, ତାକୁ ନିହାତି ଭାବରେ ପ୍ରାପ୍ତିତ ହୋଇଯିବ। ଏହା ସତ୍ୟ ଅଟେ। ଆପଣମାନଙ୍କୁ ଏହି ଲାଜକୁଳୀ ଲତାର ଚେର ଏହି ମହା ଉପାୟ କିପରି ଲାଗିଲା ନିହାତି ଭାବରେ କହିପାରିବେ। ଏହି ଲାଜକୁଳୀ ଲତାର ଚେର ଆପଣଙ୍କର ଭାଗ୍ୟରେ ଥିଲେ ହିଁ ଆପଣଙ୍କୁ ମିଳିପାରିବ। ସେଥିପାଇଁ ଭାଗ୍ୟକୁ କେବେ ବି ନିନ୍ଦା ଦିଅନ୍ତୁ ନାହିଁ। ଏହି ଲାଜକୁଳୀ ଲତାର ଚେରକୁ ଯେକୌଣସି ସ୍ଥାନରୁ ମଧ୍ୟ ଦେଖନ୍ତୁ, ଉପାଡ଼ିକି ନିଜ ଘରକୁ ନେଇ ଆସନ୍ତୁ। ଯେକୌଣସି ସ୍ଥାନରୁ ନେଇ ଆସନ୍ତୁ ଆଉ ଏହି ଉପାୟକୁ ମଧ୍ୟ କରନ୍ତୁ। ଏହି ଲାଜକୁଳୀ ଲତାର ଚେର ଆପଣଙ୍କୁ ସୌଭାଗ୍ୟ ନିହାତି ଭାବରେ ପ୍ରଦାନ କରିବ, ଚମତ୍କାର ଦେଖାଇବ, ଆପଣଙ୍କ ଘରେ ଧନ ସମ୍ପତ୍ତି ଉତ୍ପନ୍ନ ହେବ। କାହିଁକିନା ଲାଜକୁଳୀ ଲତାର ଚେର ଯେହେତୁ ଆପଣ ପରିଧାନ କରିଥିବେ। ଏହି ତଥ୍ୟ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇପାରିବେ। ଏହି ଭିଡ଼ିଓ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହିଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।